ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ବାଇ ମଧୁସ୍ମିତାରେ। ଗୁଡ୍ ଇଭିନିଂ। ଟାଇଟଲରୁ ଆପଣମାନେ ଜାଣିପାରିଥିବେ ମୁଁ ଚାଲିଲି ମୋ ବାପ ଘରକୁ। ଆଉ ବାବା ତ ଏଇଠି ରହୁନାହାନ୍ତି, ତ ଘରକୁ ତ ଯିବିନି, ଯିବି ଆଉ ଗୋଟେ ବାପ ଘରକୁ। ମାନେ ଆପଣ କହିପାରନ୍ତି ସେ ବାପାଙ୍କଠୁ ବି ବହୁତ ବଡ଼, ମାନେ ବଡ଼, ଆଉ ବହୁତ ସାରା ମୋର ମାନେ କଥା ଭାଷା ସବୁ ବୁଝନ୍ତି। ସେ ଷ୍ଟୋରି ମୁଁ ଆଉ କେବେ ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଆକ୍ଚୁଆଲି ଯାଉଛି ମୋ ମାଉସୀଙ୍କ ଘରକୁ, ଆଉ ମାଉସୀଙ୍କ ସହିତ ଟିକେ ଦେଖା କରେଇଦେବି। ଆସିଲା ଦିନରୁ ମାଉସୀ ବି କହୁଛନ୍ତି ଆସୁନୁ ଘର ଆଡ଼େ ଆସୁନୁ, ଛୁଆଟାକୁ ଟିକେ ଦେଖିବି। ତ ଆଞ୍ଜେଲକୁ ନେଇକି ଏଇଠି ଯାଉଛୁ, ଆଉ ଜଷ୍ଟ ଫ୍ଲାଏଓଭରରେ ଯାଉଥିଲୁ, ତ ବହୁତ ବଢ଼ିଆ ବଢ଼ିଆ ସବୁ ନୂଆ ନୂଆ ଲାଗୁଥିଲା। 2 ମାସ ପରେ 3 ମାସ ପରେ ଆସିଲେ ବି ବ୍ରହ୍ମପୁର ସବୁବେଳେ ମୋତେ ନୂଆ ନୂଆ ହିଁ ଲାଗେ, କିଛି ନା କିଛି ତ ନୂଆ ହେଇ ହିଁ ଯାଇଥାଏ। ତ ଏଇଠି ଇଞ୍ଜିନିୟରିଂ ସ୍କୁଲ ଛକରେ ଏମିତିଆ ଗୋଟେ ଓଡ଼ିଶାର ଗୋଟେ ପୁରା ମେପ୍ ହେଇଛି, ବନ୍ଦେ ଉତ୍କଳ ଜନନୀ ଲେଖା ହେଇଛି। ବହୁତ କଲରଫୁଲ୍ ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା ଦେଖିକି। ତ ମୁଁ ଆପଣମାନଙ୍କୁ ଏଇଠି ଜୁମ୍ କରିକି ଦେଖାଉଛି। ଯେଉଁମାନେ ବ୍ରହ୍ମପୁର ବାହାରୁ ବି ମୋତେ ଦେଖୁଛନ୍ତି ଅଲଗା ଅଲଗା ସବୁ ଡିଷ୍ଟ୍ରିକ୍ଟରୁ, ସେମାନେ ଦେଖିନିଅନ୍ତୁ ଆମ ବ୍ରହ୍ମପୁର। ଆଉ ଏଇଠି ଘରେ ଆସି ସାରିଲା ପରେ ଏଗେଇନ୍ ସବୁ ଚାଲିଛି ଜୋଇଁ ଚର୍ଚ୍ଚା। ଜେଜେମା ଆସିଛନ୍ତି, ମାନେ ମଉସାଙ୍କ ମା ଆସିଛନ୍ତି। ବହୁତ ଖୁସି ଲାଗେ ମାଙ୍କ ସହିତ ମିଶିକି। ତ ଯେମିତି ଆପଣମାନେ ଦେଖିଲେ କି ମାଉସୀଙ୍କ ଘରକୁ ଆସିଛି, ଆଉ ବହୁତ ଟାଇମ୍ ଆକ୍ଚୁଆଲି ହେଇଗଲାଣି। ସେ ଟାଇମ୍ରେ ଆଞ୍ଜେଲର ନିଦ ବି ଭାଙ୍ଗି ସାରିଲାଣି। ଏଇଠି ରହିଲା କୁନୁ ଆଞ୍ଜେଲ, ଯିଏକି ଶୋଇକି ଉଠିଲା ପରେ ବହୁତ କାନ୍ଦୁଛି। ନାଇଁ ନାଇଁ, ତୁ କାନ୍ଦୁନୁ। କାନ୍ଦ ଟିକେ ଥିଲା, ଟିକେ 5 ମିନିଟ୍ସ ପାଇଁ ଥିଲା, ବଟ୍ କାନ୍ଦ ଫାନ୍ଦ ସବୁ ଭଲ ହେଇଗଲାଣି। ବହୁତ ଭଲ ମେମ୍ବରମାନଙ୍କ ସହିତ ମୁଁ ଆପଣମାନଙ୍କୁ ମିଶାଉଛି। ତ ଏଇଠି ରହିଲେ ମା।
ସମସ୍ତଙ୍କୁ ଗୋଟେ ୟୁନିକ୍ ନମ୍ବର ମିଳିବ।
ମା, ଏମିତି ହାତ କରିଦେଲ, କଣ କହିବ କୁହ?
ବୁଝିଲେ? ହଁ।
କଣ କରିଲ ମୁଁ?
ଏଇଠି ଦେଖାଯାଉଛ ନା ତମେ?
ବୁଝିନା ନାତୁଣୀ ତ ବସିଛି ଗଲା ଆଉ।
ସେମାନେ ନାତୁଣୀ ବସିଛି। ଆଉ କଣ କୁହ?
ଆଉ କଣ କରିବି?
ମତେ ମନେ ପକଉଛ?
ତତେ ମନେ କରୁଛି। ଭଲ ବରୁଟା ହେଲାନି ଲୋ।
ବର ହେଲାନି? ଓ, ଆଉ କି ହେଲା ହେଇଥାନ୍ତା?
ଆଉ ବଦଳିଲା।
ବଦଳିଲା? ନାଇଁ ନାଇଁ, ବଦଳିଲାନି, ବଦଳିଲାନି। ତମେ ବାପାକୁ ବଦଳେଇ ଦେଇଥିଲ କି?
ଇଏ ମା, ଗୋଟେ ଥର। ହଉ ଲୋ ମା, ଭଗବାନ ଆଶୀର୍ବାଦ ଦଉଛି, ମୋ ଆଶୀର୍ବାଦ ଯଥାର୍ଥ ହବ, ସୁଖରେ ଘର କରି କାଠ ମାଛ କରିଦେବ। ମନ ପକଉଛ।
ମୁଁ ହେଲେ ମନେ ପକଉଛି, ତମେ ହେଲେ ମନେ ପକଉଛ, ହେଲା।
ରାଜା ସେଥିରେ କେତେ କମା ସେ କାଲି ନା କାଲି ଫୋନ କରିଥିଲା କାଲି। ଆଉ ତା ସାଥିରେ ଗଞ୍ଜେଇ ଲାଗି କାନ୍ଦି କାନ୍ଦି।
ମା, ତମକୁ କେତେ ବୟସ ହେଲା?
ମତେ 90।
90 ହେଲା? ଆଁ, 94?
ଦେଖିଲୁ।
94 ହେଲା।
ହେଇକି ମୁଁ ଅଦିନ ବୋଲି ଜାଣିନି ମତେ। ମୁଁ ଯାହା ଖାଉଛି ସବୁ କାମ ପତ୍ର ମଧ୍ୟ ସବୁ କରୁଛି।
ବାସ୍। ତମ ଟିକେ ବଳ ମତେ ଦଉନ, ମୋର ଗ୍ୟାଷ୍ଟ୍ରିକ୍ ଫ୍ୟାଷ୍ଟ୍ରିକ୍ ସବୁ ବାହାରି ପଡୁଛି।
ମୋର ଆଶୀର୍ବାଦ କେବଳ
90 ବର୍ଷ ମୋର।
ଆରେ ଶୁଣିଲୁ? ମୋର ଆଶୀର୍ବାଦଟା ଦବା ନବା ଖାଇବା ମୋର ଆଜ୍ଞାକୁ ଦେଇପଡ଼ିଲି ତୋତେ। ଧନ ଜନ ଘର ସମ୍ପତ୍ତି ଆୟୁଷ ସବୁ ଜାଗାରେ ତୁ ପଇସା।
ତମେ ବି ଭଲରେ ଥାଅ, ତମେ ଭଲରେ ଥାଅ, ଆମେ ଭଲ।
କି ଭଲ ଥିବି?
ନାଇଁ ନାଇଁ, ଆଉ ଭଲରେ ଥାଅ, ଆଉ କିଛି ଦରକାର ନାହିଁ, ହେଲା, ବୁଝିଲ? ଏଇଟା ଦେଖିବ ଆଉ ଟିକେ ପରେ, ମୁଁ ଆଉ ଥରେ ଆସିଲେ ଦେଖେଇ ତମକୁ, ହେଲା? ହଉ।
ହଉ ଲୋ ମା।
ଆଉ ଏଇଠି ରହିଲେ ମଉସା, ଏଇଠି ରହିଲେ ମାଉସୀ। ତମ ସାଙ୍ଗସାଥି କିଏ ଦେଖୁଛନ୍ତି ପରା ମଉସା? ସବୁ ପପୁଲାର ହେଇଲେଣି ମୁଁ ପୁରା।
ସବୁ আমার আর ଝିଅର আপনার ନାତୁଣୀ ଇଏ ନାହିଁ, ଏଇଟା ସାହିରେ ଅଛି କିଏ ସେ ସାମ୍ବା।
ହଁ, ମତେ କିଏ ଗୋଟେ ମେସେଜ କରିଥିଲେ କିନ୍ତୁ ଧୁବୁରୀରୁ କହୁଛି।
ଗିରିଶ। ଗିରିଶ ବାହା ହେଇଛି।
ଏଇଠି ଗୋଟେ ବୁଲୁର ଝିଅ, ସେ ଜଣେ ସେ ଇଏରେ ଦେଖିକି ପଚାରୁଥିଲା।
କେତେ ଜଣ ଦେଖୁଛନ୍ତି? ଯେଉଁମାନେ ଦେଖୁଛନ୍ତି ଏବେ ମତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ତ ଟାଇମ୍ ଯେହେତୁ ଲେଟ୍ ହେଲାଣି, ମୁଁ ବାହାରୁଛି ଏବେ ଯିବା ପାଇଁ। ଆଉ ଥରେ ଆସିଲେ ପୁରା ସବୁ କହିବି।
କିଏ ଜାଣିଛି?
ମୁଁ କାହାକୁ ଜାଣିନଥାଉଛି, ସମସ୍ତେ ମତେ ଜାଣିଥାନ୍ତି।
ଜାଣିଛି ଭଲ ଭାବେ।
ତ ଚାଲନ୍ତୁ ଯିବା ଘରକୁ, ଘରକୁ ଯାଇକି ଆପଣଙ୍କ ସହିତ କଥା ହେବା।
ଆମେ ବାହାରିଲୁ ଏବେ ଯିବା ପାଇଁ। ରାତି ହେଲାଣି ପାଖାପାଖି 10ଟା, ଲେଟ୍ ହେଇଗଲା କାହିଁକି ନା ଗୁନୁ ଆଞ୍ଜଲଟା ଶୋଇ ପଡ଼ିଥିଲା। ତ ମୁଁ ଭାବିଲି କି ସେ ଉଠିଲା ପରେ ହିଁ ଯିବୁ। ତ ଆପଣମାନଙ୍କୁ ଆବାଜ ଆସୁଥିବ କି ନାହିଁ? ତମକୁ ବୁଲିଲ କେମିତି ଲାଗିଲା ହେ? ଆଗକୁ ଦେଖିକି କଥା ହୁଅ। ପୋଲିସ ଆସୁଛନ୍ତି, ପୋଲିସ ଆମ୍ବୁଲାନ୍ସ ଆସୁଛି। ପୋଲିସ ସାଇରନ୍ ଆଉ ଆମ୍ବୁଲାନ୍ସ ସାଇରନ୍ ପୁରା ଏକା ଲାଗୁଛି ନା, ଜଣା ଆମ୍ବୁଲାନ୍ସ ଆମ୍ବୁଲାନ୍ସ ନାଇଁ, ଆମ୍ବୁଲାନ୍ସ। ତମ ବୁଲିକି କଣ ଚେଞ୍ଜେସ୍ କିଛି ଲାଗିଲା 4-5 ମାସରେ?
ଚେଞ୍ଜେସ୍ କିଛି ନାହିଁ, ଗହଳି ବି ନାହିଁ। ଗହଳି ଟିକେ ଏତେ ଗହଳି ଏପଟେ ଗହଳି ନାହିଁ। ମାର୍କେଟଟା ସେମିତି ନର୍ମାଲ ଅଛି, ଟାଉନ୍ ଅଛି ଟିକେ ଜଣା ପଡୁଛି।
ହେଲା, ଦଶହରା ଭଳିକା ଲାଗୁନି କିଛି।
ନାଇଁ, ଭୁବନେଶ୍ୱର ଲାଗୁଥିଲା ନା, ଭୁବନେଶ୍ୱରରେ ପୁରା ଗହଳି, ଲୋକମାନେ କିଏ ମାସ୍କ ପିନ୍ଧୁନାହାନ୍ତି। ଇଆଡ଼େ ଚଳିବ। ଇଆଡ଼େ କଣ ମୁଁ ଦେଖୁଛି ନାଇଁ, ଏତେ କ୍ରାଉଡ ନାହିଁ ଆଉ କୁଆଡ଼େ। ହଁ, ଲୋକମାନେ ଟିକେ ଲାଗୁଛି ପ୍ରିକସନ୍ ନଉଛନ୍ତି ପୁରା ସବୁଆଡ଼େ ନଉଛନ୍ତି ପ୍ରିକସନ୍ ଟିକେ।
ଗୋଟେ ଫ୍ଲାଇଓଭର ଦେଇକି ଆଉ ଗୋଟେ ଫ୍ଲାଇଓଭରରେ ମାନେ ତଳକୁ ଓହ୍ଲିଗଲେ ହେଇଗଲା ଘର। ତ ଚାଲନ୍ତୁ, ଆମେ ଏବେ ଅଛୁ ଇଞ୍ଜିନିୟରିଂ ସ୍କୁଲରେ, ମାନେ ଇଞ୍ଜିନିୟର ସ୍କୁଲ ଛକରେ। ଆଉ ଏଇଟା ତ ମୁଁ ଆପଣମାନଙ୍କୁ ଗଲାବେଳୁ ଦେଖେଇଥିଲି। ଏଇଟା ବହୁତ ବଢ଼ିଆ ହେଇଛି, ଏଇଟା ହେଇନଥିଲା ଆରଥରକ।
ଗଭର୍ଣ୍ଣମେଣ୍ଟ ଜାଗା ଥିଲା ଏଇଟା।
ଏଇ ଯୋଉ ଦୋକାନ ଗୋଟେ ନଥିଲା, ଇଏ ଯୋଉ କଣ ଥିଲା ଯେ, ଗୋଟେ ବୁକ୍ ଷ୍ଟୋରଟେ ଏଇଠି ଥିଲା।
ଫ୍ରେଣ୍ଡ ବୁକ୍ ଷ୍ଟୋର ସେପଟେ ଅଛି।
ହଁ, ଫ୍ରେଣ୍ଡ ବୁକ୍ ଷ୍ଟୋର। ସବୁବେଳେ ଡିପ୍ଲୋମା ଟାଇମରେ ଆସୁ, ତା ବହି ଖାତା ଡ୍ରଇଂ ସିଟ୍, ହଁ, ଆଉ କୋଉଠି ମିଳିବନି।
ପାଖରେ ଏକା ମିଳିବ। ତା ପାଖରେ ସିଲାବସ୍ ମିଳିବ।
ହଁ, ସବୁ। ତ ଏବେ ନେକ୍ସଟ ଡେ ହେଇସାରିଲାଣି। ଆଉ ଏଇ କ୍ଲିପ୍ଟା ହେଉଛି ବାବା ଘରକୁ ଆସିଥିଲେ, ବାବା ଆଉ ମଉସା ମିଶିକି ଆସିଥିଲେ। ତ ଆମ ଘର ଆଉ ମଉସାଙ୍କ ଘର ପୁରା ପାଖାପାଖି, ହାଫ୍ କିଲୋମିଟର ବି ହେବନି, ବହୁତ ପାଖ, ମାନେ ସେଇ ଗଜପତି ନଗର ଏରିଆ ଭିତରେ ହିଁ ଅଛି। ତ ମୋତେ ପଚାରୁଥିଲେ ଆପଣମାନେ କି ବାପା ଘର କେଉଁଠି? ତ ବାପା ଘର ହେଉଛି ମୋର ଗଜପତି ନଗର ଆଉ ଶାଶୁଙ୍କ ଘର ହେଉଛି ଆଙ୍କୁଲି। ତ ଆମ ଘର ଏତିକି ହିଁ ଡିଷ୍ଟାନ୍ସ, ବହୁତ ପାଖ, ଗୋଟେ ଫ୍ଲାଏଓଭର ମାନେ ସରିଗଲା ପରେ ଘର ଆସିଯାଏ। ତ ଏଇଠି ବାବା ଏବେ ବାହାରୁଛନ୍ତି ଯିବା ପାଇଁ। ଆଉ ଯେବେ ଆସିଥିଲେ ଗୋଟେ ଅଧଘଣ୍ଟା ପାଖାପାଖି ରହିଲେ, ବେଶୀ ସମୟ ରହିଲେନି, କାହିଁକିନା ଯେହେତୁ ବାବା ଆଉ ଥରେ ପୁଣି ରିଟର୍ଣ୍ଣ କରିବେ ଗାଁକୁ, ଜେଜେବାପା ଘରେ ଏକୁଟିଆ ଅଛନ୍ତି। Good afternoon. ତ ନେକ୍ସଟ ଡେ ହେଇଯାଇଛି। କାଲି ଯେମିତି ଦେଖିଲି ଆସୁ ଆସୁ ଲେଟ୍ ହେଇଯାଇଥିଲା। ମୁଁ ଆପଣମାନଙ୍କୁ ରାସ୍ତାରୁ ହିଁ ମାନେ କଥା ହେଇଥିଲି କି 9:30, 10ଟା ପାଖାପାଖି ଏମିତି ହେଲାଣି। ତ ଘରେ ପହଞ୍ଚୁ ପହଞ୍ଚୁ 10ଟା 10:15 ଏମିତି କ'ଣ ହେଇଥିଲା। ତାପରେ ଖିଆପିଆ କରିକି ଆମେମାନେ ଶୋଇପଡ଼ିଥିଲୁ, ଆଉ କିଛି ନଥିଲା। ଆଉ କିଛି ଜିନିଷ ସେୟାର କରିବାର ଥିଲା। ଆଉ ଟାଇଟେଲରୁ ଆପଣମାନେ ଜାଣିପାରିଥିବେ କି ଆଗକୁ ତ ଦଶହରା, କୁମାରପୂର୍ଣ୍ଣିମା ଏମିତିରେ ବି ଆସୁଛି, ଆଉ ସପିଂ ବି ମୋର କରା ସରିଛି। ଆପଣମାନେ କ'ଣ କ'ଣ ସପିଂ କଲେ? ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି ତ ପ୍ଲିଜ୍ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିକି ମୋତେ ଫଟୋ ପଠାନ୍ତୁ, ମୋତେ ବି ଜାଣିକି ବହୁତ ବହୁତ ଖୁସି ଲାଗିବ। ଆଉ ମୋର ଯାହା ବି ଯେମିତି ସପିଂ ହୁଏ, ମୁଁ ପ୍ରିଫର କରେ ଅନଲାଇନ୍ରୁ, ମୋତେ ଅନଲାଇନ୍ ଭଲ ଲାଗେ। ଆଉ ତା ଛଡ଼ା ମାନେ ଟାଇମ୍ ସେଭିଂ ବି ହେଇଯାଏ। ଆଉ ଏଇଠି ଏବେ ଗରମରେ ଯାଇକି ମାର୍କେଟରେ ଏତେ ଭିଡ଼, ଏତେ ଭିଡ଼। ଥରେ ଖାଲି ବୁଲିବା ପାଇଁ ଯାଇଥିଲି କାଲି ପହରଦିନ, ଖାଲି ଏମିତି ଗୋଟେ ଚକ୍କର ମାରିକି ଆସିଲି, କେଉଁଠି ବି ଓହ୍ଲିନି, କିଛି ନାହିଁ। ଏତେ ଭିଡ଼, ଏତେ ଭିଡ଼ କି ମୁଣ୍ଡ ଖରାପ ହେଇଗଲା। ତ ମାର୍କେଟକୁ ଯାଇକି ସପିଂ କରିବାଟା ମୋ ପାଇଁ ଇମ୍ପସିବଲ୍ ଏବେ। ତ ବାବା ଆସିଥିଲେ, ଦେଖିଲେ ଆପଣମାନେ। ତ ବାବାଙ୍କୁ ଭଲସେ ମିଶେଇ ପାରିଲିନି, କାହିଁକିନା ଘରକୁ ତ ଯିବି, ତ ସେଇ ଟାଇମ୍ରେ ବାବାଙ୍କୁ ମିଶେଇବି। ଆଉ ଏଇଠି ସମସ୍ତେ ଥିଲେ, ତ ମୋତେ ଟିକେ ଅନକମ୍ଫର୍ଟେବଲ୍ ବି ଲାଗିଲା। ମଉସା ବାବା ସବୁ ଆସିଥିଲେ, ଡାକିକି ଗଲେ। ଆଉ ଯାହା ଯେମିତି ଯେଉଁ ମାନେ ଦିଆଯାଏ ନା କୁମାରପୂର୍ଣ୍ଣିମା ଆଉ ଦଶହରା ପାଇଁ, ସେ ପଇସା ଦେଇଦେଲେ, କାହିଁକିନା ଭାର ଆରଥର ଦେଇଥିଲେ, ତ ଏଥରକ ଆଉ କିଛି ମାନେ ଡ୍ରେସ୍ ପାଇଁ ଏଇସବୁ ପାଇଁ ପଇସା ହିଁ ଦେଇଦିଅନ୍ତି। ସିଏ କିଣିକି ଦେଲେ ମୋତେ ପସନ୍ଦ ହେବନି, ତ ସେଥିପାଇଁ ମୁଁ ମୋର କିଣିଦିଏ। ତ ସେଇ ଥ୍ରୋରୁ ମୁଁ କିଛିଟା ଜିନିଷ ସପିଂ କରିଛି, ଆପଣମାନଙ୍କୁ ଜଲ୍ଦି ଜଲ୍ଦି ଦେଖେଇ ଦେଉଛି। ଆଉ ଅନଲାଇନ୍ରେ ଯେହେତୁ କରିଛି, ଆପଣମାନଙ୍କୁ ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି, ଭଲ ଲାଗେ କେଉଁ ଜିନିଷଟା, ତାହେଲେ ଆପଣମାନେ ଆରାମସେ ନେଇପାରିବେ ଅନଲାଇନ୍ରୁ। ଯେହେତୁ ଆମାଜନରୁ, ସେ ପୁଣି ଆମାଜନରୁ ନେଇଛି, ତ ତା ଲିଙ୍କ୍ ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆଉ ଗୋଟେ ମାଇ ହଷ୍ଟର ଲିଙ୍କ୍ ବି ଆପଣମାନଙ୍କୁ ମିଳିଯିବ। ତ ମାଇ ହଷ୍ଟର ଲିଙ୍କରେ ଆପଣମାନଙ୍କୁ ସବୁ ଜିନିଷ ମିଳିଯିବ, ଯାହା ଯାହା ମୁଁ ମାନେ ଦେଖେଇବି ଏବେ ଆପଣମାନଙ୍କୁ, ସବୁ ଜିନିଷର ଲିଙ୍କ୍ ମିଳିଯିବ ଗୋଟେ ଲିଙ୍କରେ ହିଁ। ଆଉ ରିଲେଟେଡ଼ ମୁଁ ବହୁତ ସାରା ହଜବେଣ୍ଡଙ୍କ ପାଇଁ ବି ସପିଂ କରିଥିଲି, ସେସବୁ ଯଦି ଲିଙ୍କ୍ ଆପଣମାନଙ୍କୁ ଦରକାର, ମୁଁ ଡିସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରିଦେବି। ତ ଚାଲନ୍ତୁ, ମୁଁ ପ୍ରଥମେ ଆଞ୍ଜେଲର ଦେଖାଉଛି, କାହିଁକିନା ଆଞ୍ଜେଲର ବହୁତ ବଢ଼ିଆ କ୍ୟୁଟ୍ ଫ୍ରକ୍ଟେ ମୁଁ ନେଇଛି କଟନର, କାହିଁକିନା ଏଇଠି ଯେଉଁ ପ୍ରକାର ଗରମ ହେଉଛି, ମୁଁ ଏବେ ଫ୍ୟାନ୍ଟାକୁ 1ରୁ ବି ଆହୁରି କମ୍ କରିକି ଲଗେଇଛି, ତଥାପି ମୋ ଝାଳ ମାନେ ପ୍ରବଳ।
ତ ଏଠି ଆଞ୍ଜେଲର ହେଉଛି ଏଇଟା ଗୋଟେ ଫ୍ରକ୍, ବହୁତ ସୁନ୍ଦରିଆ ଫ୍ରକ୍ଟେ। ମୋତେ ବହୁତ କ୍ୟୁଟ୍ ଲାଗିଲା ଏଇ ଫ୍ରକ୍ଟେ, ମାନେ ଏବେ ହିଁ ସେ ପିନ୍ଧିପାରିବ। ଏଇଟା 7 ଟୁ 8 ଇୟର୍ସ ଲେଖା ହେଇଛି, ବଟ୍ ଆପଣମାନେ ଦେଖିପାରୁଛନ୍ତି ତାର ମାନେ ହାଇଟ୍ ଅନୁସାରେ ମାନେ ମୋତେ ଲାଗୁଛି କି ଆଞ୍ଜେଲକୁ ପୁରା ଫିଟ୍ ଆସିଯିବ। ତ ମୁଁ ଭଲ ଭାଗ୍ୟ ଭଲ କି ଟିକେ ବଡ଼ ସାଇଜ୍ ମଗେଇଥିଲି, ବଟ୍ କିଛି କଥା ନାହିଁ। ବହୁତ ବଢ଼ିଆ ଫ୍ରକ୍ଟେ ଆସିଛି, ବହୁତ କ୍ୟୁଟ୍ ଲାଗୁଛି। ଆଉ ତା ସହିତ ପିଙ୍କ ଆଣ୍ଡ ହ୍ୱାଇଟ୍ର କମ୍ବିନେସନ୍ ଅଛି। ଏଇ ପର୍ସନଟା ମୋତେ ବହୁତ କ୍ୟୁଟ୍ ଲାଗିଲା। ଏଇଟା ଦେଖୁଛନ୍ତି, ଏଇଠି ଯେଉଁ ଫ୍ଲାୱାର ପ୍ୟାଟର୍ନ ହେଇଛି ନା, ଏଇଟା ମୋତେ ବହୁତ ସୁନ୍ଦର ଲାଗିଲା ଏଇ ଫ୍ଲାୱାର ଗୁଡ଼ା। ଆଉ ଏଇଠି ଯେହେତୁ ଆଞ୍ଜେଲ ଅଛି, ତ ତାକୁ ନା ଏଥନିକ୍ ୱେର୍ ଜିନିଷ ଗୁଡ଼ା ବହୁତ ଭଲ ଲାଗେ। ଭାଣିଜୀ ପିନ୍ଧନ୍ତି ସେ ଏଥନିକ୍ ୱେର୍ ଗୁଡ଼ା। ତ ତା ପାଖରେ ଏତେ ଏଥନିକ୍ ୱେର୍ର କଲେକ୍ସନ୍ ନଥିଲା, ତ ମୁଁ ଭାବିଲି କି ଏଥର ଫ୍ରକ୍ ଟ୍ରାଏ କରିବା। ଆର ପ୍ରାଇସ୍ ବି ବହୁତ କମ୍ ଥିଲା, 300 ସମଥିଙ୍ଗ ଥିଲା। ତ ଆପଣମାନଙ୍କୁ ଯଦି ଛୁଆ ପାଇଁ ନେବା ପାଇଁ ଇଣ୍ଟରେଷ୍ଟେଡ଼, ତ ମୁଁ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଖାଲି ଯାହା ଛୁଆମାନଙ୍କର ଟିକେ ବୟସରୁ ନା ଟିକେ ଅଧିକ ବୟସ, ମାନେ ଅଧିକ ସାଇଜ୍, ଯଦି ବଡ଼ ସାଇଜ୍ ଆଣୁଛନ୍ତି ତାହେଲେ ବହୁତ ଭଲ। ବ୍ରାଣ୍ଡର ଆର ନାଁଟା ହେଉଛି ଇଜି ବାଏ। ଆର ବି ବହୁତ ସାରା ଜିନିଷ ମାନେ ମୁଁ କିଣିଛି ଏ ବ୍ରାଣ୍ଡର, ବହୁତ ଭଲ ରହେ। ତାପରେ ଦେଖେଇ ଦେଉଛି ମୋ ପାଇଁ। ମୋ ପାଇଁ ମୁଁ ଦୁଇଟା ନେଇଛି, ଗୋଟେ ହେଉଛି କୁମାର ପୂର୍ଣ୍ଣିମାରେ ଆଉ ଗୋଟେ ହେଉଛି ଦଶହରାରେ। ତ ମୁଁ ଏଠି ସାଇଡ଼୍ରେ ଆପଣମାନଙ୍କୁ ଦେଖେଇଦେବି କେମିତି ଲାଗୁଛି। ବହୁତ ସୁନ୍ଦରିଆ ଗୋଟେ ପ୍ଲାଜୋ ସେଟ୍ ନେଇଛି, ପୁରା କଟନ୍ର, ପିଓର କଟନ୍ର, କାହିଁକିନା ମୋତେ କଟନ୍ର ହିଁ ଦରକାର ଥିଲା କି ଯେଉଁଟାକି ମୁଁ ଆରାମସେ ପିନ୍ଧିପାରିବି। ଏଇଠି ବହୁତ ସ୍ମୁଥ୍ କପଡ଼ା। ଆଉ ଏଇଟାର ବ୍ରାଣ୍ଡ ନାଁଟା ମୁଁ ଆପଣମାନଙ୍କୁ କହିଦେଉଛି, ଆମାୟାରା। ଆଉ ମୁଁ ସାଇଜ୍ ନେଇଛି ଏଲ୍। ଆଉ ଏଇଟା ହେଉଛି ଓଭରାଲି ପ୍ଲାଜୋ। ଆର ବି କଲର୍ ଅପସନ୍ ଆପଣମାନଙ୍କୁ ମିଳିଯିବ। ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ, ପୁରା କମ୍ପ୍ଲିଟ୍ ଲୁକ୍ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଫୁଲ୍ ସ୍ଲିଭ୍ସରେ ଆପଣମାନଙ୍କୁ ଏଇଟା ମିଳିଯିବ। ଫୁଲ୍ ମାନେ କ'ଣ କହିଲେ, ଏତିକି ଚୁଡ଼ି ପର୍ଯ୍ୟନ୍ତ ଆସିବ ଆର ସାଇଜ୍ଟା। ଆଉ ପ୍ରାଇସ୍ ୱାଇଜ୍ ମୋତେ ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ କପଡ଼ା ଅଛି, ଫେବ୍ରିକ୍ କାମ ହେଇଛି ହ୍ୱାଇଟ୍ର। ଆର ଗୋଟେ ବ୍ଲୁ ଟାଇପ୍ର ବି କଲର୍ ଥିଲା, ସେଇଟା ବି ବହୁତ ଭଲ ଲାଗିଲା। ଆଉ ଏଇଟା ହେଉଛି ପ୍ଲାଜୋ। ପ୍ଲାଜୋଟା ବି ପୁରା ଯେମିତି ଟପ୍ଟାରେ ଯେମିତି କାମ ହେଇଛି, ସେମିତି ହିଁ ପ୍ଲାଜୋଟାରେ ବି କାମ ହେଇଛି। ଆପଣମାନେ ଦେଖିପାରୁଛନ୍ତି ପୁରା ଏମିତି। ଆଉ ଇଲାଷ୍ଟିକ୍ ପ୍ୟାଟର୍ନ ଆପଣମାନଙ୍କୁ ମିଳିଯାଉଛି, ପୁରା ଢିଲା ଢିଲା। ତ ଗରମ ଦିନେ ଏମିତିଆ ଯଦି ଡ୍ରେସ୍ ପିନ୍ଧୁଛନ୍ତି ତାହେଲେ ବହୁତ ଭଲ ଲାଗିବ। ତାପରେ କୁମାରପୂର୍ଣ୍ଣିମା ପାଇଁ ଗୋଟେ ଶାଢ଼ୀ, ଯେଉଁଟାକି ବହୁତ ବଢ଼ିଆ, ମାନେ ଗୋଟେ ସିଲ୍କର ଶାଢ଼ୀ। ମାନେ ସିଲ୍କ ଶାଢ଼ୀ ଗୁଡ଼ା ବହୁତ ଭଲ ଲାଗେ ଆକ୍ଚୁଆଲି। ସିଲ୍କ ପ୍ୟାଟର୍ନର ଗୋଟେ, ଏଇଟା ହେଉଛି ଗ୍ରୀନ୍ଟା, ବଟ୍ ଏଇଟା ବଟଲ୍ ଗ୍ରୀନ୍ ଯେଉଁ କୁହନ୍ତି ନା, ସେମିତିଆ ଶାଢ଼ୀଟା। ବହୁତ ମୋତେ ସୁନ୍ଦର ଲାଗିଲା ଶାଢ଼ୀଟା ଦେଖୁ ଦେଖୁ। ଆର ବି ରିଭ୍ୟୁ ବହୁତ ବଢ଼ିଆ ଥିଲା। ଏଇଟା ହେଉଛି ଗ୍ରୀନ୍ କଲର୍ର ଶାଢ଼ୀ, ରେଡ଼୍ କଲର୍ର ଏଠି ପଲ୍ଲୁରୁ ମାନେ ଯେଉଁ କାମ ହେଇଛି, କ'ଣ ସେ କୁହନ୍ତି, ଯେଉଁ ତଳ ପଟଟା ବର୍ଡ଼ର ଯେଉଁ କାମ ହେଇଛି, ସେଇଟା ହେଉଛି ରେଡ଼୍ କଲର୍ର। ରେଡ଼୍ କଲର୍ରେ ଆପଣମାନଙ୍କୁ ଏମିତି ମିଳିଯାଉଛି, ମାନେ କ'ଣ କହିଲେ, ଫ୍ଲାୱାର ପ୍ୟାଟର୍ନର ଏମିତି ସବୁ ପ୍ରିଣ୍ଟ ମିଳିଯାଉଛି। ଆଉ ଯେଉଁ କାମଟା ହେଇଛି ନା, ଯେଉଁ ବହୁତ ସାଇନିଂ କାମଟା ହେଇଛି, ଏଇଠି ଆପଣମାନେ ଦେଖିପାରୁଛନ୍ତି। ପିନ୍ଧିଲା ପରେ କେମିତି ଲାଗିବ ମୋତେ କମେଣ୍ଟ କରିବେ। ମୋତେ ଏ କଲର୍ଟା ବହୁତ ଭଲ ଲାଗିଲା। ଆର ବି କଲର୍ ଅପସନ୍ ବହୁତ ସାରା ଥିଲା, ନେଭି ବ୍ଲୁ ଥିଲା, ରେଡ଼୍ ଥିଲା, ପିଙ୍କ ଥିଲା। ମୋତେ ଏଇ ମାନେ କଲର୍ଟା ବହୁତ ଭଲ ଲାଗିଲା। ଆର ପଲ୍ଲୁର ଯଦି କଥା କହିବି, ପଲ୍ଲୁଟା ହେଉଛି ପୁରା ରେଡ଼୍ କଲର୍ର। ମୁଁ ଏଇଠି ସାଇଡ଼୍ରେ ଆପଣମାନଙ୍କୁ ଦେଖେଇଦେବି ମାନେ ପୁରା ଇମେଜଟା, ତ ଆପଣମାନଙ୍କୁ ପୁରା ଜଣାପଡ଼ିଯିବ କେମିତି କ'ଣ। ମୁଁ ଏବେ ଖୋଲୁନି, କାହିଁକିନା ଖୋଲିଲେ ଆକୁ ରଖିବା ପାଇଁ ବି ଟାଇମ୍ ଦରକାର। ତ ଆର ବ୍ଲାଉଜ୍ ଫ୍ଲାଉଜ୍ ରେଡ଼ି କରିନି, ବ୍ଲାଉଜ୍ ଫଲ୍ସ ପିକ କଲା ବେଳକୁ ଟାଇମ୍ ଲାଗିବ। ତ ଏଇଟା ହେଉଛି ମୋର ନେକ୍ସଟ ପରଚେଜ୍, ଯେଉଁଟାକି ଶାଢ଼ୀ। ତାପରେ ସବୁ ଜିନିଷ ତ ହେଇଗଲା। ମୋର ଗୋଟେ ଫେଭରେଟ୍ ଜିନିଷଟେ ନ ନେଲେ ସପିଂ ଇନକମ୍ପ୍ଲିଟ୍ ହେଇଯିବ। ତ ସେଥିପାଇଁ ଗୋଟେ ନେଇଛି ହ୍ୟାଣ୍ଡବ୍ୟାଗ୍, ଯେଉଁଟାକି ଆପଣ ଭାବୁଥିବେ କି ମଧୁସ୍ମିତା ଏତେ ହ୍ୟାଣ୍ଡବ୍ୟାଗ୍ କ'ଣ କରିବ? ତ ମୁଁ ସବୁଗୁଡ଼ା ୟୁଜ୍ କରେ, ଅଲ୍ଟରନେଟ୍ ହଉ ପଛେ ମୁଁ ଏମିତି ସଜାଡ଼ିକି ସାଇତିକି ରଖେନି। ମୋ ପାଖରେ ଗ୍ରେ କଲର୍ର ନଥିଲା, ତ ଗ୍ରେ କଲର୍ର ଗୋଟେ ହ୍ୟାଣ୍ଡବ୍ୟାଗ୍ ମଗେଇଛି। ବହୁତ ପ୍ରିଟି, ବହୁତ ପ୍ରିଟି। 800 ସମଥିଙ୍ଗ ମୋତେ ପ୍ରାଇସ୍ ପଡ଼ିଲା। ଆର କ୍ୱାଲିଟି ବି ବହୁତ ଭଲ ଅଛି। ଆପଣ ଆକୁ ହ୍ୟାଙ୍ଗ ବି କରିପାରିବେ ଆଉ ଏମିତି ହାତରେ ଏମିତି ଧରିପାରିବେ, ଏମିତି ଆପଣମାନେ ଧରିପାରିବେ। ଆଉ ଏଇଥିର ବି କଲର୍ ଅପସନ୍ ଆପଣମାନଙ୍କୁ ମିଳିଯିବ, ବେଜ୍ କଲର୍ର ମିଳିଯିବ, ଟେନ୍ ଯେଉଁ ସନ୍ ଟ୍ୟାନ୍ କଲର୍ର ମିଳିଯିବ। ଆଉ ତା ସହିତ ଆପଣମାନଙ୍କୁ ଇଏ ବ୍ଲାକ୍ କଲର୍ରେ ବି ମିଳିଯିବ। ତ ମୁଁ ଗ୍ରେଟା ମଗେଇଥିଲି, କାହିଁକିନା ଗ୍ରେ ମୋ ପାଖରେ ନଥିଲା ଆଉ ବହୁତ କ୍ଲାସି ଲାଗେ। ଗ୍ରେ କଲର୍ଟା କ'ଣ ହୁଏ ନା, ଯେଉଁ ବି ଡ୍ରେସ୍ ସହିତ ଆପଣମାନେ ଆଟାଚ୍ କରିପାରିବେ, ଯେମିତିକି ଶାଢ଼ୀ ସହିତ ବି ବହୁତ ସୁନ୍ଦର ଲାଗିବ। ତାପରେ ଏଇ ଯେଉଁ ଡ୍ରେସ୍ ସହିତ ବି ବହୁତ ସୁନ୍ଦର ଲାଗିବ। ଏଇଟାର ବ୍ରାଣ୍ଡ ହେଉଛି ଓମେନ୍ ମାର୍କସ୍। ତ ଏଇଠି ବ୍ରାଣ୍ଡ ନାଁ ବି ଲେଖା ହେଇଛି, ଆପଣମାନେ ଦେଖିପାରୁଛନ୍ତି। ବହୁତ ସୁନ୍ଦର ଅଛି, ବହୁତ ସୁନ୍ଦର। ସ୍ପେସ୍ର ଯଦି କଥା କହିବି, ଏଇଠି ଆପଣମାନଙ୍କୁ ଗୋଟେ ଚେନ୍ ମିଳିଯାଉଛି। ଏ ଭିତରେ ସବୁ ବହୁତ ସାରା ଜରି ସବୁ ଭର୍ତ୍ତି ହେଇଛି। ଆଉ ଗୋଟେ ଆପଣମାନଙ୍କୁ ଏମିତି ବେଲ୍ଟ ବି ମିଳିଯାଉଛି ସୋଲଡରରେ ଲଗେଇବା ପାଇଁ।
ବହୁତ ସ୍ପେସିୟସ୍ ଅଛି, ବହୁତ ବଢ଼ିଆ ଲାଗିଲା ମୋତେ ବେଗ୍ଟା। ତ ଏଇଟା ହେଉଛି ମୋର ଲାଷ୍ଟ ପରଚେଜ୍। ଆଉ ହଜବେଣ୍ଡଙ୍କ ପାଇଁ ତ ବହୁତ ସାରା ଟି ସାର୍ଟ ସବୁ ଆଣିଥିଲି। ଆପଣମାନଙ୍କୁ ଯଦି ଲିଙ୍କ୍ ଦରକାର, ମୁଁ ପ୍ରୋଭାଇଡ଼ କରିଦେବି ସବୁଗୁଡ଼ା, ତ ତାହେଲେ ନିଶ୍ଚୟ ଥରେ ଚେକ୍ କରନ୍ତୁ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଗୁଡ଼ା କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣାଇବେ। ମାଆଙ୍କର କଥା ଗୁଡ଼ା କେମିତି ଲାଗିଲା ମୋତେ ସେଇଟା ବି କହିବେ। ମୋତେ ତ ବହୁତ ଖୁସି ଲାଗେ ସେଇ ବୁଢ଼ୀ ମାଆଙ୍କ ସହିତ କଥା ହେବା ପାଇଁ, ବହୁତ ସୁନ୍ଦର ସୁନ୍ଦର କଥା ଲାଗେ। ଯେବେ ନେକ୍ସଟ ଟାଇମ୍ ଯିବି ପୁଣି ଆଉ ଥରେ, କିଛି ଦିନ ରହିବାର ପ୍ଲାନିଂ ବି ଅଛି, ତ ମାଆଙ୍କର ବହୁତ ସାରା ମେମୋରି ସହିତ ସବୁଗୁଡ଼ା କଥା ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଟା ବିଲକୁଲ ବି ଫ୍ରି, ଆପଣମାନଙ୍କୁ କିଛି ବି ପେ କରିବାକୁ ପଡ଼ିବନି, ବଟ୍ ମୋତେ ଗୋଟେ ମୋଟିଭେସନ୍ ମିଳିବ ନେକ୍ସଟ ଭିଡ଼ିଓ ଆପଣମାନଙ୍କ ଆଗରେ ପ୍ରେଜେଣ୍ଟ କରିବା ପାଇଁ। ରହୁଛି, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Bye bye.